ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଚୁନା ମାଛ ଚୁଟଚୁଟା ରେସିପି। ଚୁନା ମାଛକୁ ନେଇକି ବହୁତ ବଢ଼ିଆ ରେସିପିଟିଏ, ଗରମ ଭାତ ସହିତ ହେଉ କିମ୍ବା ପଖାଳ ଭାତ ସହିତ ହେଉ, ବହୁତ ହି ବଢ଼ିଆ ଲାଗିବ। ରେସିପି ଜାଣିନେବା। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଜାଣିନେବା ରେସିପିଟି। ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ଚୁନା ମାଛକୁ ଏମିତି ଭଲ ଭାବରେ ପୁରା ସଫା କରିକି ଧୋଇ ନେଇଛି। ତା'ର ପୁଟାକୁ ବାହାର କରିକି, ତା'ର ଯାହା ମଇଳା ଅଂଶ ଥାଏ ତାକୁ ବାହାର କରିକି ପୁରା ସଫା କରିନେଇଛି। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆଉ ଏଠି ଗୋଟେ ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିକି ତାକୁ ମୁଁ ମ୍ୟାରିନେଟ୍ କରିକି ବେଶୀ ନାହିଁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିନେବା। ତେଲ ଦେବା ଦ୍ୱାରା କ'ଣ ହେବ, ଆମର ଯେଉଁ ହଳଦୀ ଲଙ୍କାଗୁଣ୍ଡ ଯାହା ବି ଅଛି ସେ ମାଛ ଦେହରେ ଟିକେ ଲାଗିକି ରହିବ, ସେଥିପାଇଁ ମୁଁ ତେଲଟା ଆଡ଼୍ କରିଛି। ବର୍ତ୍ତମାନ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଏଠି ଗୋଟେ ତାୱା ଗରମ କରିନେଇଛି। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିବି। ତେଲକୁ ପୁରା ବଢ଼ିଆ ଭାବରେ ଗରମ ହେବା ପାଇଁ ଛାଡ଼ିବା ଆଉ ପୁରା ତାୱାର ଚାରିପଟେ ତେଲକୁ ଆମେ ଖେଳେଇ ନେବା ଆଉ ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ହିଁ ତେଲ ଗରମ କରିବେ, ଯଦ୍ୱାରା କି ମାଛ ଆମର ଭାଜିଲା ବେଳକୁ ବିଲକୁଲ ବି ଲାଗିବନି। ଆଉ ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ, ଲୋ ଫ୍ଲେମ୍ରେ ବିଲକୁଲ ବି ମାଛକୁ ଭାଜିବେନି। ଯେକୌଣସି ମାଛ ହେଉ, ହାଇ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଏମିତି ମୁଁ ମାଛକୁ ପୁରା ସ୍ପ୍ରେଡ଼୍ କରିକି ପୁରା ହାଇ ଫ୍ଲେମ୍ରେ, ଆଉ ଫାଷ୍ଟ କି ଯେତେବେଳେ ଆପଣ ପକାଉଛନ୍ତି ନା, ମାଛ ଯେପର୍ଯ୍ୟନ୍ତ ପୁରା ଚଡ଼ଚଡ଼କି ଫୁଟି ବା ସାଉଣ୍ଡ ଆସିବନି, ଚଡ଼ଚଡ଼ ଚଡ଼ଚଡ଼ ଫୁଟିବ, ସେ ପର୍ଯ୍ୟନ୍ତ ଆପଣ ବିଲକୁଲ ବି ତାକୁ ଓଲଟେଇବେନି। ଆଉ ତେଲର ମାତ୍ରା ଟିକେ ଅଧିକ ରଖିଥିବେ, ଯେହେତୁ ଚୁନା ମାଛଟା ଟିକେ ମୁସମୁସିଆ ହେଲେ ହିଁ ଭଲ ଲାଗେ। ଦେଖନ୍ତୁ, ଏମିତି ପୁରା ଚଡ଼ଚଡ଼ିଆ ହେଇସାରିଲା ପରେ ମୁଁ ଏମିତି ଓଲଟଉଛି। ଦେଖନ୍ତୁ, ଗୋଟେ ବି ମାଛ ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକି ପୁରା ବଢ଼ିଆ ଭାବରେ ଭାଜି ହେଇଯିବ। ଏଇ ପ୍ରୋସେସ୍ରେ ମୁଁ ସବୁ ମାଛ ଗୁଡ଼ିକୁ ପୁରା ମୁସମୁସ ହେବା ପର୍ଯ୍ୟନ୍ତ ଏକଦମ ଲାଲ କରିକି କଡ଼କଡ଼ିଆ କରିକି ଭାଜି ଦେଇଛି। ଆଉ ଏମିତି ଯଦି ଚୁନା ମାଛ ଭଜା ହେଇଥିବ ତ ପଖାଳ ଭାତ ସହିତ ପୁରା ଜମିଯିବ। ଦେଖନ୍ତୁ, ଏଠି ମାଛ ଭଜା ଆମର ପୁରା ରେଡ଼ି ହେଇଛି। ଦେଖନ୍ତୁ, ଗୋଟେ ବି ମାଛ ବିଲକୁଲ ଭାଙ୍ଗିନି, ପୁରା ଗୋଟା ଗୋଟା ହେଇକି ରହିଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାପରେ ଆମର ମସଲାର ପ୍ରସ୍ତୁତି କରିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି 2 ଚାମଚ। ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଯାଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଛି। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଛି କଞ୍ଚା ଲଙ୍କା 4ଟି, ତାକୁ ଚିରା ଲଗାଇକି ନେଇଛି। କଞ୍ଚା ଲଙ୍କା ଟିକେ ରାଗ ଥିବ ଯଦି, ମାଛ ଯେକୌଣସି ଆଇଁଷ ଜିନିଷ ରାଗ ହେଲେ ହିଁ ଟେଷ୍ଟି ଆସିଥାଏ। ବର୍ତ୍ତମାନ ଦେଇଛି ମୁଁ 2ଟି ପାଚିଲା ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋ ଦେଇସାରିଲା ପରେ ଲୁଣ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏତିକି ଦେଇକି ଆମେ ଟମାଟୋକୁ ଟିକେ ନରମ ହେବା ପର୍ଯ୍ୟନ୍ତ, ବେଲିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। କଞ୍ଚା ଲଙ୍କାର ଫ୍ଲେଭରଟା ଏଠି ବହୁତ ହି ବଢ଼ିଆ ଲାଗିବ ମାଛ ସହିତ, ନିହାତି ପକାଇବେ। ଯଦି ରାଗ କମ୍ ଖାଆନ୍ତି ତାହେଲେ କ୍ୱାଣ୍ଟିଟି ଟିକେ କମ୍ କରିପାରିବେ, କିନ୍ତୁ ଆଇଁଷ ଜିନିଷଟା ରାଗ ହେଲେ ହିଁ ଭଲ ଲାଗେ। ଏଠି ଗୋଟେ ମସଲା ପେଷ୍ଟ ହେଇଛି। 1 ଚାମଚ ଜିରା, 2 ଚାମଚ ସୋରିଷ, 6ରୁ 7 କୋଳା ରସୁଣ, କଞ୍ଚା ଲଙ୍କା 2ଟି ଆଉ ଗୋଟେ ଛୋଟ ସାଇଜର ପିଆଜକୁ ମୁଁ ଏଠି ଚିକଣ କରିକି ବାଟି ନେଇଛି। ଏଇ ଏତିକି ପରିମାଣରେ ନେବେ। ଆଉ ସୋରିଷର ଡବଲ୍ ନେଇଥିବେ, 2 ଚାମଚ ହେଲେ ଜିରା 1 ଚାମଚ ନେବେ। ଏସବୁକୁ ମୁଁ ଭଲ ଭାବରେ ବାଟି ନେଇକି ମସଲାକୁ ଦେଖନ୍ତୁ, ଆମେ ଯେହେତୁ ଟମାଟୋ ଫାଷ୍ଟରୁ ପକାଇ ଦେଇଥିଲେ, ତାହେଲେ ଆମେ ସୋରିଷ ମସଲା ଯେତେ କଷିଲେ ବି ଆମର ପିତା ହେବନି। ଆଉ ସୋରିଷ ମସଲାକୁ ଏମିତି ଭଲ ଭାବରେ ଆମେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ବିଲକୁଲ ବି ଟେନସନ୍ ନେବା ନାହିଁ, ବିଲକୁଲ ସେ ପିତା ହେବନି। ତାପରେ ଏଠି କଷି ହେଇସାରିଲା ପରେ ଆମର ମାଛକୁ ପକାଇବା। ଆଉ ମାଛକୁ ହାଲକା ହାତରେ ଟିକେ ଗୋଳେଇ ଦେବା, ବେଶୀ ଗୋଳେଇବାନି, କାହିଁକିନା ମାଛ ଭାଙ୍ଗିଯିବ। ବର୍ତ୍ତମାନ ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣିଟା ନିଜ ଚଏସ୍ ମୁତାବକ ଦେବେ। ଦେଖନ୍ତୁ, ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ବେଶୀ ବି ଫୁଟେଇବେନି, ମାଛଟା ଯଦି ବେଶୀ ଲଦବଦ କି ସିଝିଯାଏ ତାହେଲେ ଭଲ ଲାଗିବନି। ଟିକେ ଫୁଟିଲା ପରେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଫୁଟି ସାରିଛି। ହାଇ ଫ୍ଲେମ୍ରେ ଦେଇଦେଇଛି ମୁଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଥିରେ ମୁଁ ଆଡ଼୍ କରିଦେଇଛି ଧନିଆ ପତ୍ର। ଧନିଆ ପତ୍ରଟା ଆଡ଼୍ କରିବେ ମଷ୍ଟ। ଧନିଆ ପତ୍ର ଦେଲା ମାନେ ନା, ମାନେ ତା'ର ସ୍ୱାଦଟା ଦୁଇ ଗୁଣ ହେଇଯାଏ। ନଦେଲେ ବି ଚଳିବ, କିନ୍ତୁ ଧନିଆ ପତ୍ର ଦେଲା ମାନେ ତା'ର ସ୍ୱାଦଟା ବଢ଼ିଯାଇଥାଏ। ଦେଖନ୍ତୁ, ଏପରି ଭାବରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେଲା ପରେ କ'ଣ ଗରମ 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 ଭାତ ସହିତ କ'ଣ ହଉ କିମ୍ବା ପଖାଳ ଭାତ ସହିତ ହଉ, ଜମିଯିବ। ରେସିପି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।